ଆମେରିକାରେ କୁମାର ପୂର୍ଣ୍ଣିମା ପାଳିତ। ଆଟଲାଣ୍ଟା ସହରରେ ପାଳିତ ହୋଇଛି ଓଡ଼ିଶାର ପର୍ବ କୁମାର ପୂର୍ଣ୍ଣିମା। ଓଡ଼ିଶା ସୋସାଇଟି ଅଫ୍ ଆମେରିକା ପକ୍ଷରୁ ଆୟୋଜିତ ଏହି କୁମାର ଉତ୍ସବ କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଓ ଅନ୍ୟ ଭାରତୀୟ ଯୋଗ ଦେଇଥିଲେ। ଆରମ୍ଭରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭର୍ଚୁଆଲ ବାର୍ତ୍ତା ଉପସ୍ଥିତ ପ୍ରବାସୀ ଓଡ଼ିଆଙ୍କୁ ବେଶ୍ ଆନନ୍ଦ ଦେଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶୀ, ସମ୍ବଲପୁରୀ, ଭରତନାଟ୍ୟମ, କଥକ ଭଳି ନୃତ୍ୟ ବିଦେଶରେ ଭାରତୀୟ ପରିବେଶ ସୃଷ୍ଟି କରିଥିଲା। ପଲ୍ଲୀ କବି ସଚି ରାଉତରାୟଙ୍କ ରଚିତ ଛୋଟ ମୋର ଗାଁଟି ବିକ୍ଷିପ୍ତ ପଣ୍ଡା ଓ ସହଯୋଗୀଙ୍କ ଦ୍ୱାରା ପରିବେଷିତ ହୋଇଥିଲା। ଏହା ଉପସ୍ଥିତ ପ୍ରବାସୀଙ୍କୁ ନିଜ ଜନ୍ମମାଟିକୁ ନେଇ ଭାବବିହ୍ୱଳ କରିଦେଇଥିଲା। କୁମାର ପୂର୍ଣ୍ଣିମା ପାଳନର ଆଧ୍ୟାତ୍ମିକ ଓ ବୈଜ୍ଞାନିକ ତତ୍ତ୍ୱ ଉପରେ ବକ୍ତାମାନେ ଅଭିଭାଷଣ ରଖିଥିଲେ। ଆମେରିକାରେ ଓଡ଼ିଶାର ଏଭଳି କାର୍ଯ୍ୟକ୍ରମ ପ୍ରବାସୀ ଓଡ଼ିଆଙ୍କୁ ଏକତ୍ୱ ସୂତ୍ରରେ ବାନ୍ଧି ରଖିପାରିଛି।
ଭାଇ ଓ ଭଉଣୀମାନେ, ନମସ୍କାର। କୁମାର ପୂର୍ଣ୍ଣିମା ଓଡ଼ିଆ ସଂସ୍କୃତିର ଏକ ମହାନ ପର୍ବ। ବିଦେଶରେ ଏତେ ଦୂରରେ ଏକାଠି ହୋଇ ଆପଣମାନେ କୁମାର ପୂର୍ଣ୍ଣିମା ପାଳନ କରୁଥିବା ଆନନ୍ଦର କଥା। ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଆସନ୍ତୁ, ଓଡ଼ିଆ ସଂସ୍କୃତିର ମହିମାକୁ ବିଶ୍ୱବ୍ୟାପୀ କରିବା ପାଇଁ ମିଳିତ ଉଦ୍ୟମ ଜାରି ରଖିବା। ଜୟ ଜଗନ୍ନାଥ।